ନମସ୍କାର, ଆପଣ ସମସ୍ତଙ୍କୁ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଗୋଟେ ଥାଳି, ଯେଉଁଟାକି ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ମୁଁ ଗୋଟେ ବିନା ପିଆଜ ରସୁଣରେ ସିମ୍ପଲ୍ ଥାଳି ପ୍ରିପେୟାର କରିଛି। ଆଉ ଇଏ ଗଣେଶ ପୂଜା ସ୍ପେଶାଲ ଥାଳି। ତ ଚାଲନ୍ତୁ ଦେଖିନେବା ସେଥିପାଇଁ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ଆଉ କ'ଣ କ'ଣ ସବୁ ରେସିପି ମୁଁ ତିଆରି କରିଛି। ଆଉ ବହୁତ ସିମ୍ପଲ୍ ଅଛି, ଇଜି ରେସିପି ସବୁ। ଆଉ ତ ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଯଦି ଆପଣ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ସବୁ ରେସିପି ଆସିବ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ବୁଟ ଡାଲି ତିଆରି କରିବା। ତ ଚାଲନ୍ତୁ, ବୁଟ ଡାଲି ପାଇଁ ମୁଁ ଏଠି ଗୋଟେ କପ୍ ବୁଟ ଡାଲି ନେଇଛି, ଯାହାକୁ ମୁଁ ଘଣ୍ଟେ ଆଗରୁ ଧୋଇକି ଭିଜେଇକି ରଖିଦେଇଥିଲି। ଏବେ ମୁଁ ତାକୁ ଧୋଇକି ଏଠି ପରିଷ୍କାର କରି ରଖିଛି ପୁରା, ଦେଖିପାରୁଥିବେ। ତ ଆଉ ଲୁଣ ନେବି, ହଳଦୀ ନେବି ଆଉ ଟମାଟୋ ନେବି, ଯାହାକୁ ଆମେ ଡାଲିରେ ଦେଇ ସିଝେଇଦେବା। ଏବେ ଗୋଟେ ପ୍ରେସର କୁକର୍ରେ ସବୁ ଡାଲି ତକ ମୁଁ ଦେଇଦେବି। ଦେଇସାରିଲା ପରେ ଯେଉଁ ଟମାଟୋ ନେଇଥିଲେ ଗୋଟେ, ତାକୁ ଦେଇଦେବା। ଆଉ ଲୁଣ ହଳଦୀ ଆମେ ସ୍ୱାଦ ଅନୁସାରେ ନେଇଯିବା। ହଳଦୀ ହାଫ୍ ଚାମଚ, ଲୁଣ ମୁଁ ଗୋଟେ ଚାମଚ ନେଇଛି। ହଳଦୀ ହାଫ୍ ଚାମଚ ଦେଇଦେଲି। ଏବେ ତାକୁ କଭର୍ କରିନେବା। କଭର୍ କରିକି ଆମେ ଗ୍ୟାସ୍ରେ ତାକୁ ରଖିବା। ରଖିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ 3ଟା ସିଟି ଦେବା, କାହିଁକିନା ଆମେ ଭିଜେଇ ରଖିଛନ୍ତି, ଇଏ ଜଲ୍ଦି ସିଝିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ 3ଟା ସିଟି ଦେବି। ଆଉ ସିଝିଗଲା ପରେ ଆପେ ଆପେ ଯେତେବେଳେ ସେ କୁକର୍ ଥଣ୍ଡା ହେଇଯିବ, ତାପରେ ଆମେ ତା'ର ଲିଡ଼୍ ଖୋଲି ନେବା। ଦେଖନ୍ତୁ, 3ଟା ସିଟିରେ ଡାଲି ଆମର ଏଠି ଭଲ ଭାବେ ସିଝି ଯାଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଚାଲନ୍ତୁ ଡାଲିରେ ଛୁଙ୍କ ଦେବା। ତ ସେଥିପାଇଁ ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ହେଲା ପରେ ଗୋଟେ ତେଜପତ୍ର ଆଉ 3ଟା ଶୁଖିଲା ଲଙ୍କା ଦେଇଦେଲି, 3 4ଟା। ତାକୁ ଆମେ ଟିକେ ଭାଜି ନେବା, ଯେମିତି ସେ ଲଙ୍କାର କଲର୍ ଟିକେ ଚେଞ୍ଜ ହେଇଯିବ। ହେଇଗଲା ପରେ ଆମେ ଗୋଟେ ଚାମଚ ଜିରା ଦେଇଦେବା। ଜିରାକୁ ଟିକେ ଫୁଟିବାକୁ ଦେବା। ଜିରା ଭଲ ଭାବରେ ଫୁଟିଗଲେ ମୁଁ ଏଠି ଅଦା ଛେଚା ଗୋଟେ ଚାମଚ ଦେଉଛି। ଅଦାକୁ ଛେଚିକି ରଖିଥିଲି, ତାକୁ ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି। ହେଲା ପରେ ଅଦାକୁ ଆମେ ଟିକେ ଭାଜି ନେବା ତେଲରେ, ଯାହାଦ୍ୱାରା ତାର କଞ୍ଚା ସ୍ମେଲଟା ପଳେଇବ। କଞ୍ଚା ସ୍ମେଲଟା ପଳେଇଲେ ସେଇଟା ଡାଲିଟା ଭଲ ଲାଗିବ। ତ ଏଠି କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଏଠି କଞ୍ଚା ସ୍ମେଲ୍ ପଳେଇଲାଣି। ଏଠି କଲର୍ ପାଇଁ ମୁଁ ଏଠି half tea spoon red chilli, Kashmiri red chilli powder ଦେଉଛି। ଦେଲା ପରେ ଏବେ ଆମେ ଯେଉଁ ଟମାଟୋ ସିଝେଇ ରଖିଥିଲେ ଡାଲିରେ, ସେଇଟା ଏବେ ଦେଇଦେବା। ଦେଇକି ତାକୁ ଟିକେ ମସଲା ସହିତ କଷି ନେବା, ମାନେ ମିଶାଇ ଦେବା, ଯାହାଦ୍ୱାରା କି ଡାଲିରେ ଟମାଟୋ ଆମର ଭଲ ଭାବେ ମିକ୍ସ ହେଇଯିବ। ମିଶାଇ ସାରିଲା ପରେ ଏବେ ଯେଉଁ ଆମେ ଡାଲି ରଖିଥିଲେ, ତାକୁ ଏଠି ଦେଇଦେବା। ବହୁତ ଇଜି ଇଏ, କିଛି ଡିଫିକଲ୍ଟ ନାହିଁ ଡାଲିରେ, ବହୁତ ଇଜି। ତ ଏବେ ତାକୁ ଆମେ ଏତିକି ମୁଁ ଗ୍ରେଭି ରଖିବି, ଏତିକି ମୁଁ ଡାଲିର ଥିକନେସଟା ଏତିକି ହିଁ ରହିବ, ବେଶୀ ରଖିବାନି। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ କଭର୍ କରିକି ମୁଁ ତାକୁ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇଦେବି। ଫୁଟିଗଲା ପରେ ଆମେ ଡାଲିକି ଓହ୍ଲେଇଦେବା। ତ ଦେଖନ୍ତୁ, ଡାଲି ଏଠି ମୁଁ ଭଲ ଭାବରେ ଫୁଟେଇ ସାରିଲିଣି। ତ ଏବେ ମୁଁ ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବି। ତ ଏବେ ଆମେ ତିଆରି କରିବା ଟମାଟୋ ଖଟା, ଟମାଟୋ ଖଜୁରୀ ଖଟା ଇଏ। ତ ଚାଲନ୍ତୁ ସେଥିପାଇଁ ଦେଖିନେବା। ତ ଏବେ ମୁଁ ଗୋଟେ କରେଇ ଗରମ କରିଦେଇଛି। ଗରମ କଲା ପରେ ଏଥିରେ ଟମାଟୋ ଦେଇଦେଲି। ମୁଁ ଏଠି 300 ଗ୍ରାମ ଟମାଟୋ ନେଇଥିଲି, ଯାହାକୁ କାଟିକି ରଖିଥିଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ହାଫ୍ ଚାମଚ ଦେଇଦେବା। ଦେଇସାରିଲା ପରେ ତାକୁ ମିକ୍ସ କରିନେବା ଭଲ ଭାବରେ। ମିକ୍ସ କରିକି ଆମେ ତାକୁ କଭର୍ କରିକି ଟମାଟୋ ପୁରା 60-70% ସଫ୍ଟ ହେଲା ଯାଏଁ ଆମେ ତାକୁ କୁକ୍ କରିନେବା। ତାପରେ ବାକି ଯାହା ଜିନିଷ ଆମେ ସେଥିରେ ଦେଇଦେବା। ଏବେ ଆମେ ତାକୁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଏଠି ଟମାଟୋ ଆମର 60-70% ସିଝି ଯାଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ଯେଉଁ ରଖୁଥିଲେ ଖଜୁରୀ ରଖିଥିଲେ, ଖଜୁରୀ ଏଠି ଦେଇଦେବା। ଆଉ ଗୁଡ଼ ମୁଁ ଏଠି ୟୁଜ୍ କରୁଛି, ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ। ଏକୁ ଟିକେ ମିକ୍ସ କଲା ପରେ ମୁଁ ଗୁଡ଼ 2 ଚାମଚ ଦେଇଦେଉଛି। ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ତାକୁ ଆମେ ହେଉଛି କଭର୍ କରିକି ଆଉ ଗୋଟେ ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଗୁଡ଼ଟା ଆମର ପୁରା ମେଲ୍ଟ ହେଇଯିବ ଆଉ ଖଜୁରୀ ବି ଟିକେ ସଫ୍ଟ ହେଇଯିବ। ତ ଏବେ ପୁଣି ତାକୁ କଭର୍ କରିକି ଆମେ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ଏଠି ହେଇଗଲାଣି ଆଉ ସବୁ ଆମର ଭଲ ଭାବରେ ମିଶି ଯାଇଛି, ଗୁଡ଼ ବି ପୁରା ମିଶି ଯାଇଛି, ଟମାଟୋ ଖଜୁରୀ ସବୁ ପୁରା ସଫ୍ଟ ହେଇଗଲାଣି। ତ ଏବେ ଆମେ ସେଥିରେ ବି ଛୁଙ୍କ ଲଗେଇ। ଏଠି ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଇଛି। ଦେଲା ପରେ ମୁଁ ସେଠି ଗୋଟେ ଚାମଚ ଜିରା ପକାଇଦେଲି। ଜିରା ଆଉ ଶୁଖିଲା ଲଙ୍କା ମୁଁ ଦେଇ ପକାଇବି, ଆପଣ ଚାହିଁଲେ ତାକୁ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ କିଛି ଶୁଖିଲା ଭୃଷୁଙ୍ଗା ପତ୍ର ମୁଁ ବାହାରିଥିଲା, ମୋ ପାଖରେ ଫ୍ରେଶ୍ ନଥାଏ, ତ ମୁଁ ତାକୁ ଷ୍ଟୋର୍ କରିକି ରଖିଦିଏ। ତ ଏଠି ତାକୁ ଟିକେ ଆମେ ତେଲରେ ଭାଜିଦେବା। ଭାଜିଦେଲା ପରେ ଅଦା ମୁଁ ଏଠି ପକାଇଦେଲି। ହାଫ୍ ଇଞ୍ଚ ଅଦାକୁ ମୁଁ ଛେଚିକି ନେଇଯାଇଛି, ତାକୁ ଟିକେ ଦେଇଦେଲି। ତ ଅଦା ଦେଲା ପରେ ଆମେ ତାକୁ ଏବେ ମୁଁ ସେଥିରେ କଲର୍ ପାଇଁ half tea spoon red chilli powder ଦେଉଛି। ଏଇଟା କାଶ୍ମୀରୀ ରେଡ଼୍ ଚିଲି, ବାସ୍ ରାଗ ନୁହଁ, ବାସ୍ କଲର୍ ପାଇଁ ୟୁଜ୍ କରୁଛି ମୁଁ। ଦେଇସାରିଲା ପରେ ତାକୁ ଟିକେ ତେଲରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ଟମାଟୋ ନେଇ ସିଝେଇ ରଖିଥିଲେ, ତାକୁ ଏଠି ଦେଇଦେବା। ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଇଏ ରେଡ଼ି ହେଇଗଲା ଆମର। ଏବେ ମୁଁ ଯେଉଁ ନଡ଼ିଆ କୋରା କିଛି ନେଇଥିଲି, ତାପରେ ତାକୁ ଦେଇଦେବି। ନଡ଼ିଆ କୋରା ଟମାଟୋରେ ଦେଇକି କରିବେ ଆପଣମାନେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାକୁ ଏଠି ଭାବେ ମିଶାଇ ଦେବା।
ଭଲ ଭାବରେ ମିଶାଇ ସାରିଲା ପରେ ଆଉ କିଛି ଗାର୍ନିସିଂ ପାଇଁ ନଡ଼ିଆ କୋରା ବି ମୁଁ ତା ଉପରେ ଏଠି ଦେଇଦେଉଛି। ଏ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଟମାଟୋ ଖଜୁରୀ ଖଟା। ଏବେ ମୁଁ ବନେଇବି ପୁଲାଉ ବା ପଲଉ। ଏଇଟା ମିଠା ପଲଉ ମୁଁ ବନେଇବି। ତ ଚାଲନ୍ତୁ। ତ ପ୍ରଥମେ ଆମେ ଗୋଟେ ପ୍ରେସର କୁକରକୁ ଗରମ କରିକି ସେଥିରେ ମୁଁ ଏଠି ଗୁଆ ଘିଅରେ କରିବି। ତ ଏଥିପାଇଁ 2 ଚାମଚ ଗୁଆ ଘିଅ ଦେଇଦେଲି। ଏଥିରେ କିଛି ଗୋଟା ମସଲା ନେଇଛି, 2ଟା ଛୋଟ ଗୁଜୁରାତି ଆଉ ଡାଲଚିନି, ଗୋଟେ ଷ୍ଟାର ଏନାଇସ୍, ଆଉ 4ଟା ଗୋଲମରିଚ, 4ଟା ଲଙ୍ଗ ଆଉ ଗୋଟେ ତେଜପତ୍ର, ଏତିକି ନେଇଛି। ନେଲା ପରେ ତାକୁ ଆମେ ଘିଅରେ ପକାଇକି ଟିକେ ଭାଜି ନେବା, ଯାହାଦ୍ୱାରା ତାର ଯେଉଁ ମସଲାର ସବୁ ଫ୍ଲେଭର ତ ଘିଅରେ ଭଲ ଭାବରେ ଆସିଯିବ। ତାପରେ ଏଠି ମୁଁ କିଛି କାଜୁ, ଆଲମଣ୍ଡ ଆଉ କିସମିସ୍ ନେଇଛି। ପ୍ରଥମେ ଆମେ କାଜୁ ଆଉ ଆଲମଣ୍ଡକୁ ଟିକେ ଘିଅରେ ଫ୍ରାଏ କରିନେବା, ଟିକେ ତାର ଯେମିତି କଲର୍ ଚେଞ୍ଜ ହେଇଯିବ। ଘିଅରେ ଭାଜିଲେ ତାର ଫ୍ଲେଭର ବହୁତ ଭଲ ଆସିଥାଏ। ତ ତାକୁ ଆମେ ଟିକେ ଭାଜି ନେବା ଘିଅରେ। ତାପରେ ଆମେ ସେଥିରେ କିସମିସ୍ ଦେଇଦେବା। ଏଠି ମୁଁ କିସମିସ୍ ଦେଇସାରିଛି, ଦେଖିପାରୁଥିବେ ଆପଣମାନେ। ତ କିସମିସ୍ ବି ଏଠି ହେଇଗଲାଣି ଆମର। ତ ଏବେ ଆମେ ସେଥିରେ ଯେଉଁ ଚାଉଳ ମୁଁ ଏଠି ନେଇଛି 1.5 କପ୍ ଅରୁଆ ଚାଉଳ, ମାନେ ବାସୁମତୀ ଚାଉଳ, ଯାହାକୁ ମୁଁ ଧୋଇକି ଜଷ୍ଟ ଏବେ ରଖିଛି, ବେଶୀ ତାକୁ ଭିଜେଇ ନାହିଁ, ଜଷ୍ଟ ତାକୁ ଧୋଇଦେଲି। ଧୋଇକି ତା ପାଣି ସବୁ ଡ୍ରେନ୍ କରିସାରିଲା ପରେ ତାକୁ ମୁଁ ଏଠି ରଖିଛି। ଏବେ ସେ ଚାଉଳକୁ ଆମେ ଏଠି ଦେଇଦେବା। ସବୁ ଚାଉଳକୁ ଆମେ ଭଲ ଭାବରେ ଧୋଇ ନେଇଥିବେ, ତାପରେ ଚାଉଳକୁ ଦେଇଦେବା। ଦେଇସାରିଲା ପରେ ଆମେ ତାକୁ ଘିଅରେ ଟିକେ ଭାଜିବା। ଏଠି ମୁଁ 1 ମିନିଟ୍ ତାକୁ ଭାଜିବି, ଯେମିତି ଯାହା ବି ପାଣି ଥିବ ଚାଉଳରେ ଡ୍ରାଏ ହେଇଯିବ। ତାଦ୍ୱାରା ଆମର ଯେଉଁ ପୁଲାଉ ବନିବ ସେ ପୁରା ଗୋଟି ଗୋଟି ହେବ, ଜମା ଲାଗି ଲାଗି ହେବନି। ଡ୍ରାଏ କରିକି ଆମେ ଯଦି ଶୁଖିଲା କରିକି ପୁରା ଭାଜିଦେବା ଘିଅରେ, ତାହେଲେ ପୁଲାଉଟା ଆମର ଭଲ ବନିଥାଏ। ତ ମୁଁ ଏଠି ପୁରା ପୁଲାଉକୁ ଭଲ ଭାବରେ ଭାଜିଦେଲି, 1 ମିନିଟ୍ ଡ୍ରାଏ ହେଇଗଲାଣି। ତ ଏବେ ଆମେ ତାକୁ ଟିକେ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲା। ତ ଏବେ ମୁଁ ଏଠି 1.5 ଗ୍ଲାସ୍ ଚାଉଳ ନେଇଛି, ତ ସେଥିପାଇଁ ମୁଁ ଏଠି 2.5 ଗ୍ଲାସ୍ ପାଣି ଦେଉଛି। 1.5 ଗ୍ଲାସ୍ରେ 3 ଗ୍ଲାସ୍ ଦେବା କଥା, ବଟ୍ ମୁଁ ଏଠି ପ୍ରେସର କୁକର୍ରେ କରୁଛି, ତ ସେଥିପାଇଁ 2.5 ଗ୍ଲାସ୍ ଦେଉଛି। ଆଉ ଯଦି କୌଣସି କଡ଼େଇ ବା ଆପଣ ପ୍ୟାନ୍ ଫ୍ୟାନ୍ରେ ବନେଇବେ, ତାହେଲେ 3 ଗ୍ଲାସ୍ ପାଣି ଦେବେ। ଏଥିରେ ମୁଁ 2.5 ଗ୍ଲାସ୍ ପାଣି ଦେଲି। ଦେଲା ପରେ ତାକୁ ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିବା। ଆଉ ମୁଁ ଏଠି ଚିନି ଦେବି, 2 ଚାମଚ ଚିନି ନେଇଛି, ଚିନି ଦେବି। ଆଉ ଆପଣ ଚାହିଁଲେ ଖାଲି ବି ବନେଇ ପାରିବେ। ମୁଁ ଏଠି 2 ଚାମଚ ଚିନି ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଗୋଟେ ହାଫ୍ ଚାମଚ ଏଠି ମୁଁ ଲୁଣ ୟୁଜ୍ କଲି। କଲା ପରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିକି ତାର ଲିଡ୍ ବନ୍ଦ କରିଦେବି। ଲିଡ୍ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 2ଟା ସିଟି ଦେବା। ଆଉ ଆପେ ଆପେ କୁକର୍ ଥଣ୍ଡା ହେଲା ପରେ ତାପରେ ଆମେ ତାକୁ ଖୋଲିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ 2ଟା ସିଟି ଦେବା, ବେଶୀ ନୁହଁ। ତେବେ ମୁଁ ତା କଭର୍ ବନ୍ଦ କରିଦେଉଛି। ବନ୍ଦ କରିକି ଆମେ ତାକୁ ଗ୍ୟାସ୍ ଉପରେ 2ଟା ସିଟି ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ କୁକର୍କୁ ଆପେ ଆପେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, 2ଟା ସିଟି ପରେ ଏଠି ଆମର ପୁଲାଉ ପୁରା ରେଡ଼ି ହେଇଯାଇଛି। ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଚାଉଳ ପୁରା ଆମର ଗୋଟି ଗୋଟି ହେଇଛି ପୁଲାଉ, ଜମା ବି କାହା ସହିତ କାହାର କେହି ଲାଗିନାହାନ୍ତି କି ବା ଅଧିକା ଓଭର କୁକ୍ ବି ହେଇନି। ଦେଖିପାରୁଥିବେ ଆପଣ କେତେ ପୁରା ଗୋଟି ଗୋଟି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଉଳ ବି ଆମର ପରଫେକ୍ଟ ସିଝି ଯାଇଛି ଏଠି, ଯେତିକି ମୁଁ ଚାହୁଁଥିଲି ସେତିକି ପୁରା ସିଝି ଯାଇଛି। ଏବେ ଏ ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଆମର ପୁଲାଉ। ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ। ଏଇଟା ମୁଁ ସିମେଇ କ୍ଷୀରି କରିଛି। ତ ଚାଲନ୍ତୁ ଆରମ୍ଭ କରିଦେବା ସିମେଇ। ପ୍ରଥମେ ମୁଁ ଗୋଟେ କଡ଼େଇରେ ଘିଅ ଦେଇଛି, ମୁଁ ଏଇଟା ଘିଅରେ ହିଁ ଭାଜିବି। ତ କିଛି କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି, ତାକୁ ଏଠି ଆମେ ଟିକେ ତା କଲର୍ ଚେଞ୍ଜ ହେବା ପାଇଁ ଭାଜି ନେବା। ଭାଜି ସାରିଲା ପରେ ସେଥିରେ କିସମିସ୍ ଦେଇଦେବା। କିସମିସ୍କୁ ବି ଟିକେ ଆମେ ଫ୍ରାଏ କରିନେବା, ଜଷ୍ଟ ଟିକେ, ବେଶୀ ନୁହେଁ, ଜଷ୍ଟ ଟିକେ ଘିଅର 30 ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଇଏ ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ବାହାର କରିସାରିଲା ପରେ ସେମ୍ ପ୍ୟାନ୍ରେ ହିଁ ମୁଁ ଆଉ ଗୋଟେ ହାଫ୍ ଚାମଚ ଘିଅ ଦେଇଦେଲି ଆଉ ସେଥିରେ ହାଫ୍ କପ୍ ସିମେଇ ଦେଇଦେଲି। ସିମେଇକୁ ଆମେ ଟିକେ ତାର କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା, ବେଶୀ ଭାଜିବାନି, ବା ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ଯେତେବେଳେ ହେଇଯିବ ସେତେ ଯାଏଁ ଆମେ ତାକୁ ଏଠି ଭାଜି ନେବା। ଦେଖନ୍ତୁ, ସିମେଇର ଏଠି କଲର୍ ଚେଞ୍ଜ ହେଇଗଲାଣି, ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଦେଉଛି। ଏଠି ମୁଁ 1 କପ୍ ପାଣି ଦେଉଛି, ହାଫ୍ କପ୍ ସିମେଇ ନେଇଥିଲି। ପ୍ରଥମେ ମୁଁ ପାଣି ଦେଇ ସିଝେଇ ତାପରେ କ୍ଷୀର ଦେବି। ହେଲା ପରେ ସେଠି ମୁଁ ଲୁଣ କିଛି ଦେଉଛି, ପୁରା 1/4 ଟି ସ୍ପୁନ୍ ଲୁଣ, କାରଣ ଟେଷ୍ଟ ଟିକେ ଭଲ ଆସିବ। ତ ଲୁଣ ଦେଇଦେଲା ପରେ ଆମେ ତାକୁ କଭର୍ କରିକି ଟିକେ ସିଝିଲା ଯାଏଁ ଆମେ ତାକୁ ଛାଡ଼ିଦେବା। 1-2 ମିନିଟ୍ ଲାଗିବ, ସେ ସିଝିଯିବ। ଦେଖନ୍ତୁ, ଇଏ ପୁରା ଭଲ ଭାବରେ ସିଝି ଯାଇଛି ସିମେଇ। ତ ଏବେ ମୁଁ ସେଥିରେ ହାଫ୍ କପ୍ ସିମେଇ ନେଇଛି, ତ ସେଥିପାଇଁ ମୁଁ ଏଠି 1 କପ୍ କ୍ଷୀର ଦେଉଛି। ଏ ଫୁଲ୍ ଫ୍ୟାଟ୍ କ୍ଷୀର ଅଛି, ଫୁଲ୍ କ୍ରିମ୍ କ୍ଷୀର ଇଏ। ଦେଲା ପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ଚିନି ଦେଇଦେବି। ମୁଁ ଏଠି 2 ଚାମଚ ଚିନି ୟୁଜ୍ କରୁଛି, ବେଶୀ ନୁହେଁ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଦେଇପାରିବେ। ଚିନି ଦେଲା ପରେ ସେଥିରେ ମୁଁ କିଛି ମିଲ୍କ ମେଡ଼୍ ମିଶାଉଛି। ଏଠି ମୁଁ 1/4 କପ୍ ମିଲ୍କ ମେଡ଼୍ ଦେବି। ମିଲ୍କ ମେଡ଼୍ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆଉ ଟିକେ ଥିକନେସ୍ ଆଣିବା ପାଇଁ ଆମେ ତାକୁ ଭଲ ଭାବରେ ଫୁଟେଇ ନେବା। ଟିକେ ଜଷ୍ଟ ଥିକନେସ୍ ଆଣିବା ପାଇଁ ତାକୁ ଆମେ କଭର୍ କରିକି ଫୁଟେଇ ନେବା।
ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲାଣି। ତ ଏବେ ମୁଁ ସେଥିରେ କିଛି ଗୁଜୁରାତି, 3-4ଟା ଗୁଜୁରାତିର ଗୁଣ୍ଡ ମୁଁ ତାକୁ ଏଠି ଦେଇଦେବି। 2ଟା ଦେଲେ ବି ଚଳିବ, ମୁଁ 3ଟା 4ଟା ଗୁଜୁରାତିର ଗୁଣ୍ଡ ମୁଁ ଏଠି ୟୁଜ୍ କରୁଛି। ତାକୁ ଦେଇଦେବା, ଦେଇକି ମିକ୍ସ କରିଦେବା ଟିକେ। ତାପରେ କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲେ ତାକୁ ବି ଏଠି ଦେଇଦେବା। ଦେଇକି ତାକୁ ଆମେ ମିକ୍ସ କରିନେବା ଟିକେ। ମିକ୍ସ କରିସାରିଲା ପରେ କିଛି ନଡ଼ିଆ କୋରା ମୁଁ ଏଠି ରଖିଥିଲି, ତାକୁ ୟୁଜ୍ କରିବି। ନଡ଼ିଆ କୋରା ଦେଲେ ସିମେଇ କ୍ଷୀରରେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି ଅଳ୍ପ କିଛି ନଡ଼ିଆ କୋରା 2-3 ଚାମଚ ବାସ୍ ୟୁଜ୍ କରିଦେଉଛି। ଦେଖନ୍ତୁ, ଦେଲା ପରେ ତାକୁ ଆଉ ଟିକେ ମିକ୍ସ କରିଦେବା। ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସିମେଇ କ୍ଷୀରି। ଏବେ ମୁଁ ତାକୁ ବାହାର କରିଦେବି ଗୋଟେ ବାଉଲରେ। ଏବେ ଆମେ ତିଆରି କରିବା ଛୋଲେ ଆଉ ପନିର ତରକାରୀ, ସବୁ ତ ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ପ୍ରିପାରେସନ୍ ମୁଁ କରିଛି। ଏଠି ମୁଁ ଛୋଲେ ନେଇଛି, ଯାହାକୁ ମୁଁ ଓଭର ନାଇଟ୍ ଭିଜେଇ ରଖିଦେଇଥିଲି। ଏବେ ତାକୁ 3ଟା ସିଟିରେ, ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେଇ ଭଲ ଭାବରେ ପୁରା କୁକ୍ କରିକି ଏଠି ରଖିଦେଇଛି। ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ସିଝିଯାଇଛି। ଆଉ କିଛି ପନିର କ୍ୟୁବ୍ସ ନେଇଛି, 200 ଗ୍ରାମ ପନିର ନେଇଛି, ତାକୁ ମୁଁ ଏମିତି ସାଇଜ୍ରେ ହିଁ କାଟି ନେଇଛି। ଆଉ ଆମେ ଯେଉଁ ମସଲାରେ ଦେବା, ମସଲାରେ ଦେବା ପାଇଁ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, 10ଟା କାଜୁ, କିଛି ନଡ଼ିଆ ଆଉ 1 ଇଞ୍ଚ ଅଦା, 2ଟା ଗୁଜୁରାତି ଆଉ ଛୋଟ ଛୋଟ 2ଟା ଡାଲଚିନିର ପିସ୍ ନେଇଛି। ଯାହାର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏଇ ମସଲା ଦେଇ ଆମେ ଏଇ ଛୋଲେ ପନିର ତରକାରୀଟା ତିଆରି କରିବା। ଏଠି ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ 1 ଚାମଚ ତେଲ ଦେଇଦେଇଛି। ଏଇଟା କୁକିଂ ଅଏଲ୍ ମୁଁ ୟୁଜ୍ କରୁଛି, ରିଫାଇନ୍ଟା। ତ ତାପରେ ଆମେ ସେ ପନିରକୁ ସବୁ ଭାଜିବା। ତ ସେଥିପାଇଁ ସବୁ ପନିର ମୁଁ ଏଠି ଦେଇଦେଲି। ଆଉ ପନିରକୁ ଅଳ୍ପ ଭାଜିବା, ଜଷ୍ଟ ଟିକେ ଟିକେ କଲର୍ ଚେଞ୍ଜ ହେବ ଯେମିତି, ସେଥିପାଇଁ ବାସିବା। ବେଶୀ ଭାଜିବାନି, ବେଶୀ ଭାଜିଲେ ସେ ପୁରା ଟାଣ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଅଳ୍ପ ତାକୁ ଟିକେ ପୁରା ଲାଇଟ୍ କଲର୍ ଆସିଲା ଯାଏଁ ତାକୁ ମୁଁ ଏଠି ଭାଜି ନେଲି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ସେମ୍ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଦେଇଦେଲି। ତେଲ ଦେଲା ପରେ ଆମେ ସେଥିରେ ପ୍ରଥମେ ଜିରା ଦେବା 1 ଚାମଚ। ଆଉ ଜିରାକୁ ଟିକେ ଫୁଟିବାକୁ ଦେବା। ଜିରା ଫୁଟିଗଲା ପରେ ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଦେବି 1 ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ପାଇଁ ହିଁ ମୁଁ ୟୁଜ୍ କରୁଛି। ତାକୁ ଟିକେ ମିକ୍ସ କରିଦେବା ଆମେ ତେଲରେ, ଯାହାଦ୍ୱାରା ଆମ ତରକାରୀର କଲର୍ ଯେମିତି ବହୁତ ଭଲ ଆସିବ। ଆଉ ଯେଉଁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ଯାହା ପେଷ୍ଟ କରିଥିଲି, ସେଇ ପେଷ୍ଟକୁ ଆମେ ସବୁ ଏଠି ଦେଇଦେବା। ଦେଇସାରିଲା ପରେ ସେ ବ୍ଲେଣ୍ଡିଂ ଜାର୍କୁ ଧୋଇକି ମୁଁ ଏଠି ଅଳ୍ପ ପାଣି ଦେଇଦେଉଛି, କାହିଁକିନା ପାଣି ନଦେଲେ ମସଲା ଜଳିଯିବ। ଅଳ୍ପ ପାଣି ଦେଲା ପରେ ମୁଁ ଏଠି ତାକୁ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିକି ଆମେ ତାକୁ 1 ମିନିଟ୍ ପ୍ରଥମେ କୁକ୍ କରିବା, ତାପରେ ବାକି ମସଲା ଦେବା। ଫୁଟିଲା ଯାଏଁ ତାକୁ ଟିକେ ୱେଟ୍ କରିବା। ଦେଖନ୍ତୁ, ଏଠି ଟିକେ ଇଏ ଫୁଟିଗଲାଣି। ତ ଏଠି ମୁଁ 1 ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଲୁଣ ଦେଇଦେବି ଆଗେ, କାହିଁକିନା ଲୁଣଟା ଦେଲେ ଟମାଟୋ ସିଝିଯିବ। ତ ପ୍ରଥମେ ଲୁଣ ଦେବା, ତାପରେ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର ଗୋଟେ ଗୋଟେ ଚାମଚ ଏଠି ମୁଁ ଦେଇଦେବି। ଦେଇସାରିଲା ପରେ ଆମେ ତାକୁ ପ୍ରଥମେ ମିକ୍ସ କରିନେବା। ମିକ୍ସ କରିକି ଆମେ ତାକୁ କୁକ୍ କରିବା ଯେ ଯାଏଁ ମସଲା ପୁରା ଡ୍ରାଏ ନ ହେଇଯାଇଛି ବା ତେଲ ମସଲାରୁ ଅଲଗା ନ ହେଇଛି। ହେଇଗଲା ପରେ ସେତିକି ସମୟ ଯାଏଁ ଆମେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷି ନେବା। ମଝିରେ କଭର୍ ଖୋଲିକି ଟିକେ ତାକୁ ମିକ୍ସ କରୁଥିବେ। ଦେଖନ୍ତୁ, ମସଲା ପୁରା ତେଲ କେମିତି ସେପାରେଟ୍ ହେଲାଣି ଆଉ ମସଲା ଆମର ଭଲ ଭାବରେ ଏଠି କୁକ୍ ହେଇଗଲାଣି, କରେଇରୁ ବି ଛାଡ଼ି ଯାଉଛି। ତ ଏବେ ଆମେ ସେଥିରେ ଯେଉଁ ଛୋଲେ ରଖିଥିଲେ ସିଝେଇକି, ତାକୁ ଏଠି ଆମେ ଦେଇଦେବା। ତା ପାଣି ମୁଁ ସବୁ ଡ୍ରେନ୍ କରିଦେଇଛି, ସେ ପାଣି ରଖିଛି, ଆମେ ଗ୍ରେଭିରେ ହିଁ ୟୁଜ୍ କରିବା। ତ ତାକୁ ଆମେ ଏଠି 1 ମିନିଟ୍ ମସଲା ସହିତ କଷି ନେବା। 1 ମିନିଟ୍ ହିଁ କଷିବେ, ବେଶୀ କଷିବେନି ଆପଣ। ଦେଖନ୍ତୁ, ମୁଁ ଏଠି ତାକୁ 1 ମିନିଟ୍ କଷି ସାରିଲିଣି। ଏବେ ଆମେ ଯେଉଁ ସେଇ ଛୋଲେରେ ଯେଉଁ ପାଣି ରଖିଥିଲେ, ସିଝେଇକି ଯେଉଁ ପାଣିଟା ଥିଲା ସେଥିରେ, ସେଇ ପାଣିଟା ମୁଁ ଏଠି ଦେଇଦେଲି। ଦେଇସାରିଲା ପରେ ତାକୁ ଆମେ ଟିକେ ମିକ୍ସ କରିବା। ମିକ୍ସ କରିକି ତାକୁ କଭର୍ କରିକି ଆମେ ଟିକେ ବଏଲ୍ ଆସିବାକୁ ଦେବା। ଦେଖନ୍ତୁ, ଏଠି ବଏଲ୍ ବି ଆସିଗଲାଣି ଭଲ ଭାବରେ। ତ ଏବେ ଆମେ ଯେଉଁ ପନିର ରଖିଥିଲେ ଭାଜିକି, ତାକୁ ଏଠି ଆମେ ଦେଇଦେବା। ଦେଇସାରିଲା ପରେ ତାକୁ ମିକ୍ସ କରିବା। ମିକ୍ସ କରିକି ତାକୁ ବି ଆମେ କଭର୍ କରିକି 1-2 ମିନିଟ୍ ଭଲ ଭାବରେ କୁକ୍ କରିନେବା, ଯାହାଦ୍ୱାରା ପନିର ବି ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ ଆଉ ମସଲାର ଫ୍ଲେଭର୍ ଭଲ ଭାବରେ ଆସିଯିବ। ତାକୁ ମୁଁ ଏଠି କଭର୍ କରିକି 1-2 ମିନିଟ୍ ପାଇଁ ଆମେ ଛାଡ଼ିଦେବା, କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଇଏ ରେଡ଼ି ବି ହେଇଗଲା, ଭଲ ଭାବରେ ବଏଲ୍ ଆସିଗଲା, ରେଡ଼ି ହେଇଗଲା। ଏବେ ମୁଁ ସେଥିରେ କିଛି କସୁରୀ ମେଥି ୟୁଜ୍ କରୁଛି। ଆପଣ ଚାହିଁଲେ ଧନିଆ ପତ୍ର ବି ୟୁଜ୍ କରିପାରିବେ, ବଟ୍ ପନିର ତରକାରୀରେ କସୁରୀ ମେଥି ୟୁଜ୍ କଲେ ଭଲ ବାସ୍ନା ଆସିଥାଏ, ଭଲ ଫ୍ଲେଭର୍ ବି ଆସିଥାଏ। ସେଥିପାଇଁ ତାକୁ ଦେଇସାରିଲା ପରେ ଆମେ ତାକୁ ମିକ୍ସ କରିବା। ବାସ୍, ରେଡ଼ି ହେଇଗଲା ଆମର ଛୋଲେ ପନିର ତରକାରୀ। ବହୁତ ସିମ୍ପଲ୍ ଆଉ ଇଜି ରେସିପି ଏସବୁ, ଆପଣମାନେ ଟ୍ରାଏ କରିପାରିବେ। ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ପୁରୀ କରିବା। ସେଥିପାଇଁ ମୁଁ 2 କପ୍ ଅଟା ନେଇଛି, ସେଥିରେ ମୁଁ କିଛି ଲୁଣ ମିଶାଇଦେଲି 1/4 ଟି ସ୍ପୁନ୍, ଆଉ 1 ଚାମଚ ତେଲ ମୁଁ ଏଠି ୟୁଜ୍ କରୁଛି। ଦେଇକି ତାକୁ ଆମେ ପ୍ରଥମେ ଭଲ ଭାବରେ ହାତ ଦ୍ୱାରା ମିଶାଇ ଦେବା। ମିଶାଇ ସାରିଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଚକଟି ନେବା। ତ ଗୋଟେ ସ୍ମୁଥ୍ do, ଯେମିତି ଆମେ ରୁଟି ପୁରୀ ପାଇଁ ଅଟା ଚକଟନ୍ତି, ଆପଣ ସବୁ ଜାଣିଥିବେ।
ସେଇ ହିସାବରେ ଆମେ ତାକୁ ତାର ଗୋଟେ ସ୍ମୁଥ୍ do ବନେଇଦେବା। ଦେଖନ୍ତୁ, ଏଠି ଆମର do ready ହେଇଗଲା। ଏବେ ଆମେ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା, ଯାହାଦ୍ୱାରା ଆମର ସେ ଅଟା ପୁରା ଭଲ ଭାବରେ ସେଟ୍ ହେଇଯିବ। କଭର୍ କରିକି ମୁଁ ତାକୁ ରଖିଦେଉଛି। ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି, ଅଟା ଆମର ପୁରା ଭଲ ଭାବରେ ସେଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ତାର ଛୋଟ ଛୋଟ ବଲ୍ ବନେଇଦେବା ଲେମ୍ବୁ ସାଇଜ୍ର, ଯେଉଁଟାକି ଆମେ ଏକାଥରେ ବଲ୍ ଗୁଡ଼ା ବନେଇ ଦେଇ ରଖିଦେବା, ତାପରେ ଆମେ ବେଲିବା ଏକାଥରେ, ସେଇଟା ସୁବିଧା ହେବ। ତେମିତି କରି ଏଇ ସାଇଜ୍ରେ ହିଁ ମୁଁ ସବୁ ବଲ୍ ଗୁଡ଼ା ବନେଇଦେବି। ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ବଲ୍ ସାଇଜ୍ରେ ବନେଇ ଦେଇଛି। ଆଉ ସାଇଡ଼୍ରେ ଅଏଲ୍ ତେଲ ନେଇଯାଇଛି, ଯେଉଁଟାକି ଆମେ ଦେଇ ତାକୁ ବେଲିବା। ତେବେ ଆମେ ଗୋଟେ ଗୋଟେ କରିକି ତାକୁ ଏଠି ବେଲି ନେବା। ଏମିତି ଟିକେ ତେଲ ଦେଇ ବେଲିବା। ଏ ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଆମର। ଏଇ ସାଇଜ୍ରେ ହିଁ ମୁଁ ବାକି ତକ ସବୁ ବେଲି ନେବି। ବେଲି ନେଲା ପରେ ଏଠି ମୁଁ ଛାଙ୍କିବା ପାଇଁ ତେଲ ଗରମ କରିଦେଇଥିଲି। ତେଲ ପୁରା ଭଲ ଭାବରେ ଗରମ ହେଇଯାଇଥିଲା। ଏବେ ଆମେ ଗୋଟେ ଗୋଟେ ପୁରୀ ସେଥିରେ ଛାଙ୍କିଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଅଟା ଯଦି ଭଲ ଭାବରେ ସେଟ୍ ହେଇଯାଇଥିବ ଆଉ ତାର ଚକଟାଟା ଭଲ ହେଇଥିବ, ତାହେଲେ ପୁରୀ ଭଲ ଭାବରେ ଫୁଲିବ। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ପୁରୀ ବି ସବୁ ଛାଙ୍କି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସବୁ ରେସିପି ମୁଁ ଏଠି ରେଡ଼ି କରିସାରିଲି। ତ ଏବେ ଚାଲନ୍ତୁ ଦେଖିନେବା, ଥାଳି ବି ରେଡ଼ି କରିଦେବା। ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଥାଳି ରେଡ଼ି କରିକି। ଏ ଦେଖନ୍ତୁ, ଥାଳି ମୁଁ ଏଠି ରେଡ଼ି କରିଦେଇଛି। ଏଠି ପୁଲାଉ ରଖିଛି, ମିଠା ପୁଲାଉ, ଆଉ ବୁଟ ଡାଲି ଆଉ ଛୋଲେ ପନିର ତରକାରୀ ଏଠି ଅଛି, ଟମାଟୋ ଖଜୁରୀ ଖଟା, ଆଉ ସିମେଇ ନେଇଛି, ଆଉ ଏଠି ପୁରୀ। ତ ପୁରା ଥାଳି ଆମର ପୁରା ବିଲକୁଲ ରେଡ଼ି ହେଇଗଲା, ବିନା ପିଆଜ ରସୁଣ ସ୍ପେଶାଲ ଥାଳି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ଥାଳି ପ୍ରିପାରେସନ୍ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଯାହା ବି ରେସିପି ଆସିବ ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଏଇଠି ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। Bye bye, take care.